ସୁସ୍ୱାଗତମ। ପିଲାମାନେ, ତୁମେ ପୂର୍ବରୁ ମେଣ୍ଢା ଲୋମ, ଚମରି ଗାଈର ଲୋମ, ଛେଳିର ଲୋମ ଆଉ ଓଟରୁ ମଧ୍ୟ ପଶମ ପ୍ରସ୍ତୁତ ହେବା କଥା ଜାଣିଛ। ତ ଆଜି ଆମେ ଲୋମରୁ ପଶମ କିପରି ପ୍ରସ୍ତୁତ କରାଯାଏ, ସେଥିପାଇଁ ଛଅଟି ସୋପାନ ରହିଛି, ସେ ବିଷୟରେ ଜାଣିବା। ପ୍ରଥମ ସୋପାନରେ କ'ଣ କରାଯାଏ ନା, ମେଣ୍ଢାର ବର୍ଦ୍ଧିତ ଲୋମକୁ ମୂଳରୁ କାଟି ଦିଆଯାଏ। ଦ୍ୱିତୀୟ ସୋପାନରେ କ'ଣ କରାଯାଏ ନା, ସେ ପ୍ରଥମ ସୋପାନରେ ଲୋମ କାଟିବା କାମଟି ଗ୍ରୀଷ୍ମ ଋତୁରେ କରାଯାଏ, କାରଣ ଗ୍ରୀଷ୍ମ ଋତୁରେ ଲୋମ ନଥିଲେ ମଧ୍ୟ ମେଣ୍ଢାକୁ ବିଶେଷ ଅସୁବିଧା ହୁଏ ନାହିଁ। ତାପରେ ଦ୍ୱିତୀୟ ସୋପାନରେ କ'ଣ କରାଯାଏ ନା, ସେଇ ଲୋମ ଗୁଡ଼ିକୁ ଆଣିକି ବଡ଼ ପାତ୍ରରେ ଭଲ ଭାବରେ ପରିଷ୍କାର କରାଯାଏ। ତା ଦ୍ୱାରା କ'ଣ ହୁଏ ନା, ଲୋମରେ ଲାଗିଥିବା ଧୂଳି, ମଳି, ତେଲିଆ ପଦାର୍ଥ ସବୁ ବାହାରିଯାଏ। ତୃତୀୟ ସୋପାନରେ କ'ଣ କରାଯାଏ? ସେଇ ଲୋମ ଗୁଡ଼ିକୁ ପରିଷ୍କାର କରିସାରିଲା ପରେ ଭିନ୍ନ ଭିନ୍ନ ପ୍ରକାର ଲୋମକୁ ଅଲଗା କରି ସଜେଇକି ରଖାଯାଏ। ଚତୁର୍ଥ ସୋପାନରେ ସମସ୍ତ ଲୋମରୁ ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରିଦିଆଯାଏ। ଛୋଟ ଲୋମ ଗୁଡ଼ିକୁ ବାଦ ଦେବା ପରେ ତନ୍ତୁକୁ ପୁଣି ଥରେ ସଜେଇକି ଶୁଖାଯାଏ। ବର୍ତ୍ତମାନ ଆମର ପଶମ ପ୍ରସ୍ତୁତ ହୋଇଗଲା। ତାପରେ ଆସିଲା ପଞ୍ଚମ ସୋପାନ। ପଞ୍ଚମ ସୋପାନରେ ଛେଳି ଓ ମେଣ୍ଢା ଲୋମର ଆମର ସାଧାରଣତଃ ପ୍ରାକୃତିକ ରଙ୍ଗ କଳା, ଧଳା କିମ୍ବା ବାଦାମୀ ହୋଇଥାଏ। ଏହି ଶୁଖିଲା ତନ୍ତୁକୁ ଆମେ କ'ଣ କରୁ? ଆବଶ୍ୟକତା ଅନୁଯାୟୀ ବିଭିନ୍ନ ରଙ୍ଗରେ ରଙ୍ଗାଇଥାଉ। ତୁମେ ଦେଖ, ବଜାରରେ ବିକ୍ରି ହେଉଥିବା ଉଲ୍ ନାଲି, ଧଳା ହେଲା, ନୀଳ, ସବୁଜ, ଏସବୁ ରଙ୍ଗ ଉପଲବ୍ଧ ହୁଏ। ତାପରେ ଷଷ୍ଠ ସୋପାନରେ ହେଉଛି କ'ଣ କରାଯାଏ? ସେଟା ଶେଷ ସୋପାନ। ତନ୍ତୁ ଗୁଡ଼ିକୁ ସଳଖ କରି ଗୁଡ଼େଇ ଗୁଡ଼େଇକି ସୂତା କଟାଯାଏ। ତାପରେ ଲମ୍ବା ତନ୍ତୁ ଗୁଡ଼ିକୁ ସ୍ୱେଟର ବୁଣିବା ପାଇଁ ଆଉ ଛୋଟ ଛୋଟ ତନ୍ତୁ ଗୁଡ଼ିକୁ ଲୁଗା ବୁଣିବା ପାଇଁ ବ୍ୟବହାର କରାଯାଏ। ଏଗୁଡ଼ିକ ହେଲା ଆମର ଛଅଟି ସୋପାନ, ଲୋମରୁ ପଶମ ପ୍ରସ୍ତୁତ କରିବାର ସୋପାନ। ଏଠି ଦେଖ, ତୁମର 4.8ରେ ପ୍ରଥମେ କରେ ମେଣ୍ଢା ଲୋମ କଟାଯାଉଛି, ଖରେ ବଡ଼ ପାତ୍ରରେ ଲୋମକୁ ପରିଷ୍କାର କରାଯାଉଛି, ଗରେ ମେସିନ୍ ଦ୍ୱାରା ଲୋମ ପରିଷ୍କାର କରାଯାଉଛି, ଆଉ ଘରେ ସୂତା କଟାଯାଉଛି। ଏହିପରି ଭାବରେ ଆମର ପଶମ ପ୍ରସ୍ତୁତ କରାଯାଉଛି। ତ ଏଇ ପଶମ ଉତ୍ପାଦନ ପାଇଁ ଅଧିକ ସଂଖ୍ୟକ ମେଣ୍ଢା ପାଳନ କ୍ଷେତ୍ରରେ ଚୀନ ପ୍ରଥମ, ଅଷ୍ଟ୍ରେଲିଆ ଦ୍ୱିତୀୟ ଆଉ ଭାରତର ସ୍ଥାନ ତୃତୀୟରେ ରହୁଛି। ନ୍ୟୁଜିଲାଣ୍ଡର ମେଣ୍ଢା ଲୋମରୁ ସବୁଠାରୁ ଉନ୍ନତ ମାନର ପଶମ ମିଳେ। ତ ତୁମ ପାଇଁ ଘର ପାଠ ହେଲା, ତୁମେ 4.3ରେ ଦେଇଥିବା ପ୍ରଶ୍ନଟିର ଉତ୍ତର କରିବ। କ'ଣ ନା, ମେଣ୍ଢା ଲୋମରୁ ପ୍ରସ୍ତୁତ ପଶମ ବସ୍ତ୍ର ବ୍ୟବହାରର ଉପକାରିତା ଆଉ ଅପକାରିତା ସମ୍ବନ୍ଧରେ ଲେଖିବ। ଧନ୍ୟବାଦ।